ଚନ୍ଦନେଶ୍ୱର ପୀଠରେ ଶୀତଳଷଷ୍ଠୀ। ସ୍ଥାନୀୟ କୁରାଂଶ ସ୍ଥିତ ଚନ୍ଦନେଶ୍ୱର ପୀଠରେ ଶୀତଳଷଷ୍ଠୀ ପର୍ବ କୋଭିଡ-19 କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି ଶୀତଳଷଷ୍ଠୀ ପର୍ବ ବିଭିନ୍ନ ପୀଠରେ ପରମ୍ପରା ଅନୁଯାୟୀ ପାଳିତ ହେଲା ବେଳେ ଚନ୍ଦନେଶ୍ୱର ପୀଠରେ ପୀଠପତି ଥିବା ଚନ୍ଦନେଶ୍ୱର ଦେବଦେବ ମହାଦେବଙ୍କର ପବିତ୍ର ବିବାହ ଉତ୍ସବ ମା ପାର୍ବତୀଙ୍କ ସହ ବିଧିବଦ୍ଧ ନୀତିକାନ୍ତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ବର ପିତା ଓ କନ୍ୟା ପିତାଙ୍କ ଆଦାନ ପ୍ରଦାନ ମାଧ୍ୟମରେ ଶିବ ପାର୍ବତୀଙ୍କ ମହାମିଳନର ପର୍ବ ବିବାହ ଉତ୍ସବ ଭକ୍ତମାନଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଞ୍ଚଳର ସାମାଜିକ ବିଧିବଦ୍ଧ ଅନୁଯାୟୀ କନ୍ୟା ପିତା ଯୌତୁକ ସ୍ୱରୂପ ମଙ୍ଗଳସୂତ୍ର ଓ ଅନ୍ୟାନ୍ୟ ଅଳଙ୍କାରମାନ ଦାନ କରି ଭକ୍ତମାନଙ୍କ ମଧ୍ୟରେ ଭୋଗ ବଣ୍ଟନ ତଥା ଆଧ୍ୟାତ୍ମିକ ପରିବେଷଣର ସମ୍ଭାର ସୃଷ୍ଟି କରାଯାଉଛି। ଭାଇଚାରାର ବିଶେଷ ପର୍ବ ଶୀତଳଷଷ୍ଠୀ କୈଳାସପତି ରୁଦ୍ରଙ୍କର ମା ଯୋଗମାୟା ପାର୍ବତୀଙ୍କ ସହ ବିବାହ ଉତ୍ସବ ସାମାଜିକ ସ୍ତରରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରାଯାଏ। ପରିବାର ମଧ୍ୟରେ ଶାନ୍ତି ସ୍ଥାପନ, ସମାଜରେ ସ୍ଥିରତା ବଜାଇ ରଖିବା ଧର୍ମର ଲକ୍ଷ୍ୟ। ଏ ଧାର୍ମିକ ଚିନ୍ତାଧାରାର ପ୍ରତି ଶୀତଳଷଷ୍ଠୀ ବିବାହ ଉତ୍ସବ ଚନ୍ଦନେଶ୍ୱର ଶୀତଳଷଷ୍ଠୀ ଦୀର୍ଘ 25 ବର୍ଷ ହେଲା ଅନୁଷ୍ଠିତ ହୋଇ ଭକ୍ତମାନଙ୍କୁ ବେଶ ସୁଖ ଓ ସୁସ୍ଥ ପରମ୍ପରା ବାଣ୍ଟି ଚାଲିଛି।
ନମସ୍କାର, ମୁଁ ବିଶ୍ୱ। ବର୍ତ୍ତମାନ ଯୋଉ ଆମେ କୁହାଯିବ ମାନେ କୋରୋନା କଟକଣା 2 ବର୍ଷ ହେଲା କୌଣସି ଲୋକ ନା ମନ୍ଦିରକୁ ଆସି ପାରୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ନା କୌଣସି ଲୋକ ଆସି ମନ୍ଦିର ବେଢା ବୁଲି ପାରୁଛନ୍ତି। ତାହା ଆମେ ଏକ୍ସକ୍ଲୁସିଭ ରିପୋର୍ଟ ରଖିଛୁ। ଯୋଉ ଶିବ ପାର୍ବତୀ ବିବାହ ଉତ୍ସବ ଆଜି ରହିଛି ଆମେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଢିଅକୁରାଂଶ ଗ୍ରାମରେ ଯୋଉ ରହିଲେ ବାବା ଚନ୍ଦନେଶ୍ୱରଙ୍କ ଶକ୍ତିପୀଠ। ଆମେ ସେ ଶକ୍ତିପୀଠରେ ଆଜି ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ପ୍ରତିମାଟିଭି ଓଡ଼ିଆ ମାଧ୍ୟମରେ, ଯାହା ଘରେ ବସି ଲୋକମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ। ବର୍ତ୍ତମାନ ଆମ ସହିତ ମନ୍ଦିର କମିଟିର ପରିଚାଳକମାନେ ଅଛନ୍ତି, ମନ୍ଦିର କମିଟିର ସଦସ୍ୟ ଅଛନ୍ତି, ଯୋଉ ଭକ୍ତମାନେ ରହିଲେ ଭକ୍ତମାନେ ବି ଅଛନ୍ତି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଆମେ ଯୋଉ କୁହାଯିବ ଭକ୍ତ ଭଗବାନଙ୍କର ମିଳନ, ତାହା ଆଜି ଆମେ ବେଢାରେ ଆଜି ଦେଖିବାକୁ ପାଉନୁ। ଯୋଉମାନେ ସ୍ୱଳ୍ପ ଲୋକ ମଧ୍ୟରେ ଆଜି ପୂଜାର୍ଚ୍ଚନା କରାଯାଉଛି ପ୍ରଭୁ ଶିବଙ୍କର, ଆଜି ତା ଆମେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଉଛୁ ପ୍ରତିମାଟିଭି ଓଡ଼ିଆ ମାଧ୍ୟମରେ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରହି ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଶିବ ପାର୍ବତୀ ବିବାହ ଉତ୍ସବର ବାବା ଚନ୍ଦନେଶ୍ୱର ପୀଠରୁ ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଯିଏ ରହିଲେ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ରଖିବା, ତାଙ୍କୁ ପଚାରି ବୁଝିବା କେମିତି ଶିବ ପାର୍ବତୀ ବିବାହ ଉତ୍ସବ ଏଠି କରାଯାଉଛି ଆଉ ଯୋଉ କୋଉ ନୀତିକ୍ରାନ୍ତି ଭିତରେ ଯୋଉ ବାବାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ରଖିବା, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ପ୍ରତିମାଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ କାର୍ଯ୍ୟକ୍ରମ ଆଜି ଶୀତଳ ଷଷ୍ଠୀ ଶିବ ବିବାହ, କେମିତି କଣ ରୀତିନୀତିରେ ପ୍ରଭୁ ଚନ୍ଦନେଶ୍ୱରଙ୍କର ପୂଜାର୍ଚ୍ଚନା ଏଠି କରାଯାଉଛି ଆଉ କେତେ ଲୋକ ଭିତରେ ଆଜି ଯୋଉ ମନ୍ଦିରରେ କାର୍ଯ୍ୟକ୍ରମ ଆମେ ତ ଦେଖୁଛୁ ସିଧାସଳଖ, ମାନେ ଲୋକମାନଙ୍କୁ ବି ମଧ୍ୟ ଦେଖାଉଛୁ, ମନ୍ଦିର ଭିତରେ ବେଶୀ ଲୋକ ନାହାନ୍ତି, ମାନେ ସ୍ୱଳ୍ପ ଲୋକ ଭିତରେ ପୂଜାର୍ଚ୍ଚନା କରାଯାଉଛି। କଣ କେମିତି ପୂଜାର୍ଚ୍ଚନା କରାଯାଉଛି?
ସର୍ବପ୍ରଥମେ ମୁଁ ପ୍ରତିମାଟିଭିକି ସ୍ୱାଗତ କରୁଛି। ଆଜି ହେଉଛି ଶୀତଳଷଷ୍ଠୀ, ସବୁ ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କର ଶିବ ପାର୍ବତୀ ବିବାହ। ଇଏ କେବଳ ଏଇ ଗୋଟିଏ ପର୍ବ ନୁହେଁ, ଠାକୁରଙ୍କର ଯେଉଁ ବହୁତ ପର୍ବ ଅଛି ତ ତା ଭିତରୁ ଶୀତଳଷଷ୍ଠୀ ପର୍ବ ହେଉଛି ଏକ ମହାନ ପର୍ବ। ବର୍ତ୍ତମାନ ସରକାରଙ୍କର କୋଭିଡ-19 ଯେଉଁ କଟକଣା ଅଛି, ସବୁ ଆଇନ କାନୁନକୁ ମାନି ଏ ଜାଗାରେ ଭକ୍ତ ଶୂନ୍ୟ ଭାବରେ ଏ ପର୍ବକୁ ପାଳନ କରାଯାଉଛି। ଇଏ ହେଲେ ଦେବଦେବ ମହାଦେବ। ପ୍ରାୟ ଦୀର୍ଘ 25 ବର୍ଷ ଧରି ଏ ଜାଗାରେ ଏଇ ଶୀତଳଷଷ୍ଠୀ ପର୍ବ ପାଳନ ହେଇ ଆସିଛି। ଇଏ ଠାକୁରଙ୍କର ଆଦି ନାହିଁ, ଅନ୍ତ ନାହିଁ। ଏକ ଦେବ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନା ଚତୁର୍ଧାଂ ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଶ କାଳୀ ସମରେଷୁ ଦୁର୍ଗା। ସେହି ପ୍ରଭୁ ଦେବଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କର କୃପାରେ ଯେଉଁ ଭକ୍ତ ଯେଉଁ ସମୟରେ ତାଙ୍କୁ ଡାକିଛି, ଯଦି ଭକ୍ତ ଆଗ୍ରହର ସହିତ ଯେଉଁ କାର୍ଯ୍ୟ କରନ୍ତି, ଆଜି ଏଠି ଲକ୍ଷ ଲକ୍ଷାଧିକ ଲୋକର ସମାଗମ ହେଇଥାନ୍ତା ଭକ୍ତ ଶୂନ୍ୟ ଭାବରେ। ସେଇ ପ୍ରଭୁ କରୁଣା ପରମେଶ୍ୱର ସିଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଏ କରୋନାକୁ ଦୂରେଇ ଦିଅନ୍ତୁ। ଭକ୍ତ ଶୂନ୍ୟ ଭାବେ ତାଙ୍କର ଶିବ ପାର୍ବତୀ ବିବାହ କାର୍ଯ୍ୟ ଏଇ କାର୍ଯ୍ୟ ଜାଗାରେ ଆଜି ଅନୁଷ୍ଠିତ ହେଇଛି। ଆମେ ମର୍ମାହତ, ଏଥିପାଇଁ ଦୁଃଖିତ। ସେ ପ୍ରଭୁ ଶୀଘ୍ର ଯେତେ ଶୀଘ୍ର ଆକୁ ଅପସରେଇ ଦେବେ, ଏ ସମାଜରୁ କରୋନା ମୁକ୍ତ ହେବ, ପୁଣି ତାଙ୍କର ଭକ୍ତମାନେ ଆସିକି ଏ ଜାଗାରେ ଗହଳି କରିବେ। ଏଇ ଶିବ ପାର୍ବତୀ ବହୁ ଜାକଜମକର ହେବ। ଆମେ ତେଣୁ ୟାକୁ କଟକଣା ରଖିଛୁ, ବିଶେଷ ପରିକ୍ରମା ନାହିଁ। ଏ ଠାକୁରଙ୍କର ଆଜି ଯେଉଁ ଶିବ ପାର୍ବତୀ ବିବାହ ହେଉଛି, ମାତ୍ର 8 ଜଣ ବରକନ୍ୟାଙ୍କର ପିତାମାତା, ବ୍ରାହ୍ମଣ 2 ଜଣ ଏବଂ ଅନ୍ୟ କିଛି ଜମା ମୁଖ୍ୟ ଯେଉଁମାନେ ପରିଚାଳକ ଅଛନ୍ତି ତା ଭିତରୁ 2-4 ଜଣ ରହି ଏ କାର୍ଯ୍ୟକୁ ସମାପନ କରୁଛନ୍ତି। ଏତିକିରେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଯଥାଶୀଘ୍ର ଏ କରୋନା ମୁକ୍ତ ହେଉ ଏ ସମାଜ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସମସ୍ତ ପର୍ବକୁ ଯେତେ ବଡ଼ ଓଷା ଅଛି।
ଶିବରାତ୍ରି ଅଛି, କାର୍ତ୍ତିକ ପୂର୍ଣ୍ଣମୀ ଅଛି। ସବୁ ପର୍ବକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବରେ ଯେମିତି ଆଗରୁ ସବୁ ପାଳନ ହେଉଥିଲା। ବହୁ ଭକ୍ତଙ୍କର ଏଠି ସମାଗମ, ସମସ୍ତ ଭକ୍ତ ଏବେ ମନ ଦୁଃଖରେ ଅଛନ୍ତି। ଶୀଘ୍ର ଅପସରି ଯାଉ ଏଭଳି କରୋନା, ଆମେ ଶୀଘ୍ର ପୁଣି ପୁନର୍ବାର ଯେଉଁଭଳି ହେଉଥିଲା ସେଇଭଳି ଏ କାର୍ଯ୍ୟକୁ ବଜାୟ ରଖିବୁ।
ଦେଖନ୍ତୁ, ମାନେ ପ୍ରତିକ୍ରିୟା ରଖୁଥିଲେ ଆମ ପାଖରୁ ସିଧାସଳଖ ଦୃଶ୍ୟ ଆମେ ଚନ୍ଦନେଶ୍ୱର ପୀଠରୁ ନେଉଥିଲୁ। ଯୋଉ କୁହାଯିବ ଗୋଟେ ଦୁଃଖ ରହିଛି ମନ ଭିତରେ, ମାନେ ଲକ୍ଷ ଲକ୍ଷ ଲୋକ ଏ ମନ୍ଦିର ପ୍ରାଙ୍ଗଣରେ ଏଠି ଆସି ମାନେ ପହଞ୍ଚନ୍ତି, ପ୍ରଭୁଙ୍କର କୃପା ଲାଭ କରନ୍ତି, ତାହା ଆମେ ମଧ୍ୟ ଦେଖିବାକୁ ପାରୁନୁ, ଯୋଉଟା କି ଗୋଟେ କ୍ଷୋଭ ପ୍ରକାଶ ରହିଛି, ମାନେ ଦୁଃଖ ପ୍ରକାଶ କରୁଛନ୍ତି ମଧ୍ୟ। ଏଠି ମନ୍ଦିରର ପୂଜକ ଅଛନ୍ତି ଆମ ପାଖରେ, ଆମେ ସିଧାସଳଖ ପ୍ରତିକ୍ରିୟା ନବା, ପଚାରି ବୁଝିବା। ଆଚ୍ଛା ନନା, ଆମେ କହିବା ଯୋଉ ମାନେ କରୋନା କଟକଣା ଆକୁ ନେଇ ଯୋଉ ଲୋକମାନେ ଆସିନାହାନ୍ତି ମନ୍ଦିରରେ, କିଛି ଆପଣ ଲୋକ ନାହାନ୍ତି ଏଠି ଦେଖୁଛନ୍ତି, ସ୍ୱଳ୍ପ ଲୋକ ଭିତରେ ଆପଣ ଏଠି ପୂଜାର୍ଚ୍ଚନା କରୁଛନ୍ତି, କଣ ଦୁଃଖ ରହିଛି ଆପଣଙ୍କ ମନ ଭିତରେ?
ତ ଏ ପର୍ବ ଆମର ଏଠି ବହୁ ଦିନ ଧରି ଚାଲିଛି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଏ। ଯଥା ଶିବରାତ୍ରି, ବଡ଼ ଓଷା, ଜାଗର, ଏସବୁ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ, ଏସବୁ ଯେଉଁ ପର୍ବ ସବୁ ଏଥିରେ ଭକ୍ତମାନେ ବିରୋଧ କରାହେଇଛି। ତେଣୁ ଆମର ପ୍ରଭୁଙ୍କର ଯାହା ରୀତିନୀତି ଅଛି, ଆମେ ତ ତାକୁ ସୁଚାରୁ ରୂପେ ପୂଜକମାନେ କରୁଛୁ। ଆଉ ଭକ୍ତମାନେ ଏଠିକି ନ ଆସିବା ଦ୍ୱାରା ଯେଉଁ ଆନନ୍ଦ ଉଲ୍ଲାସ ମନରେ ଥିଲା ଭକ୍ତମାନଙ୍କର, ଠାକୁରଙ୍କ କତିକି ଯିବୁ, ଠାକୁର ଦର୍ଶନ କରିବୁ କି ପ୍ରସାଦ ପାଇବୁ, ଏସବୁ ଆଉ କେହି ଆସିପାରୁନାହାନ୍ତି, ସବୁ ବନ୍ଦ ବାନ୍ଦ ହେଇଯାଉଛି।
କଣ କେମିତି ପୂଜାର୍ଚ୍ଚନା ରହିଛି ପ୍ରଭୁ ଶିବଙ୍କ ଶଙ୍କରଙ୍କର?
ପୂଜା ଅର୍ଚ୍ଚନା ଆମର ଯାହା ଶୀତଳ ଷଷ୍ଠୀରେ ରହିଛି ଯେ ପୂର୍ବଦିନ ଆଞ୍ଚଳିକ ସବୁ ଦେବାଦେବୀ ନିମନ୍ତ୍ରଣ ହୁଏ, ବହୁ ଆଡ଼ମ୍ବରରେ ହୁଏ, ବାଜା ବାଣ ରୋଷଣୀ କରିକି ସବୁ ଦେବାଦେବୀ ନିମନ୍ତ୍ରଣ କରାଯାଏ ଏବଂ ଠାକୁରଙ୍କର ନିର୍ବନ୍ଧ ଅକ୍ଷୟ ତୃତୀୟା ଦିନ କରାଯାଏ। ସେଥିରେ ବି ଏମିତି ଗୋଟେ ପ୍ରସେସନ ହୁଏ, ଇଏ ହୁଏ, ସେସବୁ ବନ୍ଦ ହେଇଯାଇଛି। ଖାଲି ଅକ୍ଷୟ ତୃତୀୟାରେ ଠାକୁରଙ୍କର ନିର୍ବନ୍ଧ କରାଯାଉଛି।
କେମିତି କଣ ରହିଛନ୍ତି ଯୋଉ ମାନେ ବିବାହ ରହିଛି ରୀତିନୀତିରେ, ମାନେ ବରର ପିତା କିଏ ହେଇଛନ୍ତି ଆଉ କନ୍ୟାର ପିତା କିଏ ହେଇଛନ୍ତି, ସେମିତି କଣ ମାନେ ସେମିତି ସାର୍ କେମିତି ବରର ପିତା କିଏ, ଏମିତି କଣ ସୂଚନା ଆପଣଙ୍କ ପାଖରେ?
ଆଉ
ପ୍ରଭାତ କୁମାର ଦାସ, ଆଉ ସିଏ ହେଲେ ବର ପିତା।
ଆଚ୍ଛା,
କନ୍ୟା ପିତା ହେଲେ ଆଲୋକ ଚନ୍ଦ୍ର ରଥ।
କୋଉଠିକାର ଆଲୋକଚନ୍ଦ୍ର?
ଆଲୋକ ଚନ୍ଦ୍ର ରଥ ହେଉଛନ୍ତି ପାଳସାହି ମଧୁବନ। ଆଉ ବର ପିତା କିଏ ହେଇଛନ୍ତି ସେ କଟକ।
କଣ କେମିତି ବିବାହ ଉତ୍ସବ ମାନେ ଏଠି କରାଯାଉଛି, ମାନେ କେମିତି କଣ ଯେମିତି ମାନେ ବୈଦିକ ରୀତିନୀତିରେ ଗୋଟେ ଝିଅ ପୁଅର ବିବାହ ହୁଏ ସେମିତି ଠାକୁରଙ୍କର ବିବାହ ଉତ୍ସବ କରାହଉଛି ନା କେମିତି କଣ ଏଠି ମାନେ ପ୍ରଭୁଙ୍କର ଅଲଗା କିଛି ରୀତିନୀତି ରହିଛି, ଯୋଉ ଅଲଗା ରୀତିନୀତି ଅନୁଯାୟୀ ସେ କାର୍ଯ୍ୟକ୍ରମ ଏଠି ଆପଣ ସମ୍ପନ୍ନ କରୁଛନ୍ତି?
ବୈଦିକ ରୀତିନୀତିରେ ଲୋକାଚାର ମତରେ ବାହାଘରଟି ସମ୍ପାଦିତ ହେଉଛି। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ଏ ପର୍ବ ପାଳନ କରାଯାଉଥିଲା 2 ବର୍ଷ ପୂର୍ବରୁ, କରୋନା ତ ଗତ ଥରକ ସେମିତି ଏଇଭଳି ଭାବରେ ମାତ୍ର 5-10 ଜଣଙ୍କୁ ନେଇଗଲା। ଏ ବର୍ଷ ମଧ୍ୟ ସେ କରୋନା କଟକଣା, ସେଇ 10-15 ଜଣଙ୍କୁ ନେଇକରି ଏ କଥାଟା ହେଉଛି। ବହୁତ ଦୁଃଖ, ବହୁତ ଦୁଃଖରେ ଆମେ ସବୁ ଏଠି ଯିଏ ଅଛୁ, ଆଉ ତାକୁ କହିବି ହେବନି। କାରଣ ଯେଉଁ ଗହଳି ଚହଳି ଲାଗି ରହୁଥିଲା, ଯେଉଁ ଆନନ୍ଦ ଥିଲା, ସେ ସବୁ କୁଆଡ଼େ ଧୋଇ ମିଳେଇ ଯାଇଛି। କରୋନା ତାକୁ ସବୁ ଧୋଇ ନେଇଯାଇଛି। ଏଇ ହେଉଛି ଦୁଃଖ। ତେଣୁ ଆଜିର ଦିନରେ ଆପଣମାନେ ପ୍ରତିମା ଚ୍ୟାନେଲ ତରଫରୁ ଯେ ପୀଠର ପୀଠାଧୀଶଙ୍କର ଯେଉଁ ମହିମା ପ୍ରଚାର ପ୍ରସାର ନିମିତ୍ତ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ପୂଜକ ମଣ୍ଡଳୀମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ସାଧୁବାଦ ଜଣାଉଛି।
ଦେଖନ୍ତୁ, ଯେଉଁପରି ଭାବରେ ମାନେ ଦୁଃଖ ପ୍ରକାଶ, ଦୁଃଖ ଭରା ମାନେ ରହିଛି ମାନେ ଭକ୍ତଙ୍କ ମନରେ, ଏଠି ମାନେ ସମ୍ପୂର୍ଣ୍ଣ ସୂଚନା ଆମେ ଦଉଥିଲୁ ପ୍ରତିମାଟିଭି ଓଡ଼ିଆ ମାଧ୍ୟମରେ। ଏଠି ଆଉ ଗୋଟେ କଥା କୁହାଯିବ, ଯେମିତି ଗୋଟେ ପୁଅ ଝିଅର ବିବାହ ହୁଏ, ଯେମିତି ତାଙ୍କର କିଛି ରୀତିନୀତି ରହିଛି, ତାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର କିଛି ଦାନ କରାଯାଏ, ତାଙ୍କ ଝିଅକୁ ଦିଆଯାଏ, ସେହିପରି ଭାବରେ ଆମେ ଠାକୁରଙ୍କର ବି ଆଜି ଯୋଉ କନ୍ୟା ପିତା ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ରଖିବା। ଆମେ ବି ଟିକେ ପୂର୍ବରୁ ଦେଖୁଥିଲୁ ଏକ ସ୍ୱର୍ଣ୍ଣ ଅଳଙ୍କାର ଆଣି ଏଠି ମନ୍ଦିର କମିଟିରେ ଦାନ କଲେ, କି ଯେଉଁପରି ଭାବରେ ତାଙ୍କର ପ୍ରତିକ୍ରିୟା ରଖିବା, କଣ ମାନେ ଚିନ୍ତା କରିକି ଆପଣ ଯୋଉ ମାନେ କନ୍ୟା ପିତା ଆଜି ଏଠି ହେଇଛନ୍ତି, ଆଜି ମାନେ ପ୍ରଭୁଙ୍କର ଏଠି ବାହାଘର ବି ଆଜି ଏଠି ଉତ୍ସବ ଏଠି ପାଳନ ହଉଛି, ମାନେ କଣ ରହିଛି, ମାନେ କଣ ଭାବିକି ଆପଣ ଏଠି ଚିନ୍ତାଧାରା କରି ଆଣି ଦେଇଛନ୍ତି?
ମୁଁ ତ ଏଠି ଅନୁଷ୍ଠାନକୁ ଆମ ଏରିଆରେ ପ୍ରଖ୍ୟାତ ଠାକୁର ଇଏ। ପୂଜା 22 ବର୍ଷ ଠାକୁରଙ୍କ ପାଖକୁ ଆସେ, ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆସେ। ଠାକୁର ଅନ୍ତର୍ଧ୍ୟାନରେ ମୁଁ ଯେତେବେଳେ ଠାକୁରଙ୍କୁ ଚାହିଁଛି, ଠାକୁର ମୋ ଦୁଃଖ ସବୁ ଶୁଣିଛନ୍ତି। ସେ ଖୁସିରେ କମିଟି ତରଫରୁ ଅନୁତାପ କଲି, ମୋର ଇଚ୍ଛା ହେଉଛି ଠାକୁରଙ୍କୁ ବିବାହ କରିବା ପାଇଁ। କମିଟି ଅନୁତାପ ଦେଲେ ମୋତେ ବିବାହ କରିବା ପାଇଁ।
କୋଉ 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 ପ୍ରକାର ଗହଣା ଆଜି ମାନେ ମାଙ୍କୁ ଆଜି ଆପଣ ଅର୍ପଣ କଲେ?
କ'ଣ ଗହଣା ଠାକୁରଙ୍କୁ ଆମେ କ'ଣ ଦେଇପାରିବୁ? ପାଉଁଜି ଭଳି ଦେଲି ଆଉ ଲକ୍ଷେ ଦେଲି। ଆଉ।
ମାନେ ଦେଖନ୍ତୁ, ଯେଉଁପରି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ, ଆମେ ପଚାରି ବୁଝୁଥିଲୁ ଏଠି ମାନେ ଆମର ପ୍ରତିକ୍ରିୟା ରଖୁଥିଲେ, ମାନେ ଏଠି ମାନେ କୁହାଯାଇପାରିବ ଆଉ ଗୋଟେ ବଡ କଥା, ମାନେ ଯେଉଁପରି ଭାବରେ ଆପଣଙ୍କର ଏଠି ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା, ମାନେ ସକାଳୁ କେତେବେଳେ ଏଠି ପହଡ଼ ଏଠି ଖୋଲିଲା, ଆଉ ଆଜି ଯୋଉ ଶିବ ବିବାହ ମାନେ ଉତ୍ସବ ଆଜି ମାନେ ଗୋଟେ ମୁଖ୍ୟ ମାନେ ଉତ୍ସବ ଏଠି ଠାକୁରଙ୍କର, ବହୁତ ତ ଠାକୁରଙ୍କର ଏଠି ମାନେ ପର୍ବ ଏଠି ପାଳନ କରାଯାଏ, କିନ୍ତୁ କରୋନା କଟକଣା ତାକୁ ସବୁ ଫିକା କରିଦେଇଛି। କେମିତି କଣ ସକାଳୁ ଆଜି ଏଠି ମାନେ ଆପଣ କରୁଛନ୍ତି?
ଏଠି ଆଜି ନୁହେଁ, ପ୍ରତ୍ୟେକ ଦିନ ରାତି 3ଟା 15ରେ ମନ୍ଦିର ଖୋଲା ହୁଏ। ଆଜି ବି ମଧ୍ୟ ସେଇ 3ଟା 15ରେ ମନ୍ଦିର ଖୋଲା ହେଉଛି। ଠାକୁରଙ୍କର ବିଧିବିଧାନ ଅନୁସାରେ କୋଭିଡ଼ କଟକଣାକୁ ମାନି ମନ୍ଦିର ପୂଜକମାନେ ରାତି 3ଟାରୁ ଆସି ଠାକୁରଙ୍କର ପ୍ରାତଃ ପୂଜା ସକାଳ ସୁଦ୍ଧା ସାରି ଦିଅନ୍ତି। ତାପରେ ମନ୍ଦିର ବନ୍ଦ ହେଇଯାଏ, କୌଣସି ଭକ୍ତ ଆଉ ଆସନ୍ତି ନାହିଁ। କିନ୍ତୁ ଭକ୍ତଙ୍କର ଯେଉଁ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ଯିଏ ବି ଆସନ୍ତି ମନ୍ଦିର ବେଢ଼ା ଚାରିପଟ ବୁଲିଗଲେ ଭକ୍ତଙ୍କ ମନ ତୃପ୍ତି। ଏବଂ ଏଭଳି ଏକ ଠାକୁର ଯିଏ ଠିକ୍ ପବିତ୍ର ମନରେ ଆସି ବେଢ଼ା ଚାରିପଟ ଭ୍ରମଣ କରିଦେବ, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ ଚନ୍ଦନେଶ୍ୱର। ସେ ବିଶ୍ୱାସ ଅଛି। ଏବଂ ପ୍ରତ୍ୟେକ ଦିନ କୋଭିଡ଼ କଟକଣାକୁ ଥାଇ ବି ମଧ୍ୟ ବହୁ ଭକ୍ତ ଆସୁଛନ୍ତି, ଚାରିପଟ ବୁଲି ପଳାଉଛନ୍ତି। ବ୍ରାହ୍ମଣମାନେ ସେମିତି ବହୁତ ହତାଶ ରହୁଛନ୍ତି, ତାଙ୍କର କିଛି ରୋଜଗାର ନାହିଁ। ଏବଂ ଯାହା ଭକ୍ତ ଦିଅନ୍ତି, ମନ୍ଦିର ତ ବନ୍ଦ, ସେ ଆଣିବେ କେଉଁଠୁ? ତା ଭିତରେ ମଧ୍ୟ ଠାକୁରଙ୍କର ଯେତେ ପୂଜା ପାର୍ବଣ ରହିଛି, ତାକୁ ଏ କୋଭିଡ଼ କଟକଣାକୁ ମାନି ପରିଚାଳନା କମିଟି ସବୁ ସମ୍ପାଦନ କରୁଛି ବିନା ଭକ୍ତ।
ଦେଖନ୍ତୁ, ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋଭିଡ କଟକଣା ନିୟମକୁ ମାନି ପାଳନ କରି ସ୍ୱଳ୍ପ ଲୋକ ମଧ୍ୟରେ, ବେଶୀ ଲୋକ ବି ନାହାନ୍ତି ଏଠି, ମାନେ 15ରୁ 20 ଜଣ ଲୋକ ଆମେ ଏଠି ମାନେ ଉପସ୍ଥିତ ଦେଖୁଛୁ। ବର୍ତ୍ତମାନ ମାନେ ଯିଏ ବରର ପିତା ରହିଲେ, ବର ଆମେ ତ କନ୍ୟା ପିତାଙ୍କ ସହିତ ଏବେ ମାନେ ଆଲୋଚନା କରୁଥିଲୁ, କଥା ହଉଥିଲୁ। ବର୍ତ୍ତମାନ ବରର ପିତା ଯିଏ ରହିଲେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। କଣ ରହିଛି, ମାନେ କେମିତି କଣ ମାନେ ବିବାହ ଉତ୍ସବ ଆଜି ଆପଣ ବସିଛନ୍ତି, କେମିତି କଣ ଲାଗୁଛି, ମାନେ କଣ କହିବେ, ମାନେ ଯୋଉ ପ୍ରଭୁଙ୍କର ବିବାହ ଉତ୍ସବରେ ଆଜି ଆପଣ ଅଛନ୍ତି, ମାନେ କଣ ଲାଗୁଛି ଆପଣଙ୍କୁ,
ହଁ, କୋଭିଡ଼ କଟକଣା ମାନି ଆଜି ଆମର ସବୁ ବିବାହ ଉତ୍ସବ ପାଳନ ହେଉଛି। ସମସ୍ତେ ମାସ୍କ ପରିଧାନ କରିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଆଉ ବର୍ତ୍ତମାନ ସୁରୁଖୁରୁରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ପ୍ରତିବର୍ଷ ମୋ ପିତା ଆସନ୍ତି ଏଠି, ଶିବଙ୍କ ପିତା ହେଇକି ପୂଜାରେ ବସନ୍ତି। କିନ୍ତୁ ଯେହେତୁ ଆଜି ସେ ଆସିପାରିଲେନି, ମୁଁ ତାଙ୍କ ଜାଗାରେ ଆଜି ଶିବ ପିତା ହେଇକି କାର୍ଯ୍ୟ ସମାପନ କରୁଛି।
କଣ କହିବେ? ମାନେ ଆପଣ ବି ଏଠି ବସିଥିଲେ, ଆମେ ଦେଖୁଥିଲୁ, ମାନେ କଣ ଲାଗୁଛି ଯୋଉ ପ୍ରଭୁଙ୍କ ପାଖରେ ଆଜି ବସିଛନ୍ତି? ଏତେ ଦିନ ହେଲା ଲୋକ ବର୍ତ୍ତମାନ ମାନେ କିଛି ଘରୁ ବାହାରି ପାରୁନାହାନ୍ତି, କରୋନା କଟକଣା ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରୁଛି, ତା ଭିତରେ ବି ଆପଣ ସ୍ୱଳ୍ପ ଲୋକ ମଧ୍ୟରେ ଏଠି ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଭୁଙ୍କର, କଣ କହିବେ ସେ ବିଷୟରେ?
ଠାକୁରଙ୍କ ପାଖରେ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଯେମିତି ଚାଲିଛି, ଆମେ ସେଇ ହିସାବରେ ଠାକୁରଙ୍କ ପାଖରେ ମାନେ ସେଇ ହିସାବରେ ଆମେ କାମଟା କାର୍ଯ୍ୟଟା କରୁଛୁ। ଆଉ ମୁଁ କନ୍ୟାର ପିତା। ଆଉ ଏମିତି ଆମର ଚାଲିଛି, ମାନେ ଇଏ କରିକି ଆମେ ବର୍ତ୍ତମାନ ସଚେତନ ହେଇକି ଆମେ ଯେମିତି ଚଲେଇବା କଥା ଠାକୁରଙ୍କ ଦୟାରୁ ଆମେ ସେମିତି ଚଲେଇଛୁ।
ପରିଶେଷରେ ଆମେ ମାନେ ସିଧାସଳଖ ଆଉ ଜଣଙ୍କୁ ରଖି ପଚାରି ବୁଝିବା ସ୍ୱଳ୍ପ ଖାଲି, ମାନେ କଣ କହିବେ ସାର୍, ଯୋଉ ପରିଶେଷରେ ଆମେ ଆପଣଙ୍କ ପାଖକୁ ଆସିବୁ ଆଉ ଥରେ, ମାନେ କଣ କହିବେ, ମାନେ ମନ୍ଦିର ବିଷୟରେ, ମନ୍ଦିରର ଯୋଉ ମାନେ ପ୍ରଭୁଙ୍କ ବିଷୟରେ କଣ ପରିଶେଷରେ ଆପଣ କହିବା ପାଇଁ ଚାହୁଁଛନ୍ତି?
ଯେଉଁମାନଙ୍କ ଠାରୁ ଏ ଜାଗାରେ ସାକ୍ଷାତକାର ନେଲେ, ତା ଭିତରେ ଥିଲେ ଆମର ଏ କମିଟିର ପରିଚାଳନା କମିଟିର ସଭାପତି କୈଳାସ ଚନ୍ଦ୍ର ରାଉତ, ମୁଁ ହେଉଛି କମିଟିର ଉପସଭାପତି ପ୍ରହ୍ଲାଦ ପଣ୍ଡା, ଏଠି ସମ୍ପାଦକ ଅଜୟ ନାୟକ ଅଛନ୍ତି, ଅଜୟ କୁମାର ମଲ୍ଲିକ ଏବଂ କନ୍ୟା ପିତା ବର ପିତା।
ଧନ୍ୟବାଦ।
ବିଶେଷ କରି ହେଉଛି କେବଳ କନ୍ୟା ପିତା ବା ବର ପିତା ଠାକୁରଙ୍କ ପାଇଁ ଯେଉଁ ଅଳଙ୍କାର ଦେଉଛନ୍ତି ସେତିକି ହେଉନି, ଅନ୍ୟମାନଙ୍କର ଭକ୍ତଙ୍କର ଭାବାବେଗ ଏତେ ଅଧିକ ଅଛି, ସିଏ ମଧ୍ୟ କିଛି କିଛି ଦେଇଛନ୍ତି। ଆଜି ଦୂରରୁ ଥାଇ ମଧ୍ୟ ମୁଁ ଜଣକୁ ଖାଲି ଫୋନ୍ କରିଦେଲି, ଏ କରୋନା ପରିପ୍ରେକ୍ଷୀରେ ଠାକୁରଙ୍କର ଶୀତଳଷଷ୍ଠୀ ଶିବ ପାର୍ବତୀ ବିବାହ କେମିତି ହେବ, ନିକଟସ୍ଥ, ନିକଟ ନୁହେଁ ବହୁତ ଦୂର କହିଲେ ହେବ, ବହଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରହ୍ଲାଦ ପ୍ରତିହାରୀ ଗୋଟେ ଅଳଙ୍କାର ମଙ୍ଗଳସୂତ୍ର ଏବଂ 5000 ଟଙ୍କା ଠାକୁରଙ୍କ ପାଖକୁ ପଠାଇଲେ। ତାକୁ ଠାକୁର ତାଙ୍କର ଦୀର୍ଘ ଜୀବ କାମନା କରୁଛି, ସେମାନେ ଭଲରେ ରୁହନ୍ତୁ। ସମସ୍ତ ଭକ୍ତ ଯେତେ ଅଛନ୍ତି, ଯେଉଁମାନେ ଏଠି ଆସିପାରିଛନ୍ତି, ଯେଉଁମାନେ ନ ଆସିପାରିଛନ୍ତି, ସମସ୍ତଙ୍କ ପ୍ରଭୁ ମଙ୍ଗଳ କରନ୍ତୁ ଏବଂ ପ୍ରତିମା ଟିଭିର ଦିନକୁ ଦିନ ତାର ପ୍ରସାର ପ୍ରସାର ହେଉ। ଠାକୁରଙ୍କର ଏଭଳି କାର୍ଯ୍ୟ କରୁଥିବାରୁ ତାଙ୍କର ସମସ୍ତ ସଦସ୍ୟଙ୍କୁ ପ୍ରଭୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହୁଛି ମୁଁ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଯୋଉ ମନ୍ଦିରର ସମ୍ପାଦକ ଥିଲେ, ମନ୍ଦିରର ସଭାପତି ଥିଲେ, କନ୍ୟା ପିତା ଥିଲେ ଆଉ ବର ପିତା ମଧ୍ୟ ଥିଲେ, ଆମେ ମାନେ ସମସ୍ତଙ୍କର ପ୍ରତିକ୍ରିୟା ରଖିଥିଲୁ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।